କହିଲା, ବୋଉଲୋ, ଜ୍ୱାଇଁ ଫୋନ କଲା, କହିଲା, ମୁଁ ରୁଟି ଅଟା ଚକଟୁଥିଲି, ମୋ ପାଖକୁ ଫୋନ କଲେ, କହିଲା, ବୋଉଲୋ, ପିଜାକୁ ଯିବ ଜ୍ୱାଇଁ ଯେ ମୁଁ ଥଣ୍ଡା ହେଇଛି। ମନା କଲି, କହିଲି, ଆଉ କ'ଣ ଥଣ୍ଡା ହେଇଛି, କିଆଁ ଯିବୁ କିରେ ପୁଅ? ନା, ମୋର ଷ୍ଟିଲ୍ ଦେହ ଯେ ମୁଁ ଯିବି। ମୁଁ ତାକୁ ଉତ୍ତର ଦେଲି, ତୋର ସୁନାରେ, ତୋ ମା ପିତ୍ତଳ ଜନ୍ମ, ତୋ ବୋପା ସୁନା ଜନ୍ମ ପାଇଛି, ତୁ କ'ଣ ଷ୍ଟିଲ୍ ଜନ୍ମ ପାଇଲୁ? କହିଲା, ମୁଁ ଯାଉଛି। ସେଠୁ କହିଲା, ଝିଅ କହିଲା, ବୋଉ, ପିଜା ଯେଉଁ ଦୋସା ଖାଇବି ଆଉ ବାଦାମ ଖାଇବି, ମୁଁ ଜ୍ୱାଇଁକି କହିଛି ଆଣିବେ। ମୋ ଝିଅକୁ ତ ପଠେଇଦେଲା, କହିଲା, ଯା ବାଦାମ ପେଇ। ମୁଁ ତ ଚାରିପଟ ରୁଟି କରିନି, ଆଇଲା ବେଶିକି ମୋ ଗଣେଶ କହିଲା, ବୋଉଲୋ, କବାଟ ମୋ ଟିକିକି କିଏ ପକେଇ ଦେଇକି କବାଟ ଦେଇଦେଇଛି। କହିଲା, ଟିକିକି କିଏ ପକେଇ ଦେଇକି କବାଟ ଦେଇଦେଇଛି। ମୁଁ କହିଲି, ଖୋଲିକି ଦେଖେ। ପାଞ୍ଚ ଚାରିପଟ ରୁଟି ମୁଁ ଖାଲି କରିଛି, ଖୋଲିକି ଦେଖ। ଜ୍ୱାଇଁ କବାଟ ଖୋଲିକି ଦେଖିଦେଇକି କହିଲା, ବୋଉଲୋ, ସେ ଆଉ ନାହିଁ ଟିକେ। ମୋତେ ତ ଏତିକି କହିଛି, ମୋବାଇଲ ଫୋବାଇଲ ପକେଇ ଦେଇକି। ମୁଁ ତ ରଡ଼ୁଛି, ସିଏ ରଡ଼ୁଛି, ଆଉ ମୁଁ କିଛି କଥାବାର୍ତ୍ତା ହେଇପାରିଲିନି। ତା ଦିଅର ବିଷୟରେ ଖାଲି କହିଲା, ବୋଉ, ମାଙ୍କଡ଼ କୁଆଡ଼େ ଯାଉନି, ଘରେ ବଇଛି ଖାଲି, ମୁଁ କିଛି ଟିକେ ଖାଇପାରୁନି। ମୁଁ ତାକୁ କହିଲି, କିଛି ଚିନ୍ତା କରେ ନା, ତା ବାପା ବୋଉ ନାହାନ୍ତି, ତାକୁ ଖାଇବାକୁ ଦେ, ଦୋସା ଫୋସା ଯାହା ଆଣିବୁ ତାକୁ ଖାଇବାକୁ ଦେବୁ। ତା କହିବେ ତା ଦିଅର ଭାଉଜ, ବଡ଼ ଭାଉଜ ମାଉସୀ ମାନେ, ତୁ ତାକୁ ଖାଇବାକୁ ନଦେଲେ ଦୋଷ ଲାଗିବ ତୋ ଠେଇ। ମୁଁ ତାକୁ ଏଇ ପଦକ କହିଲି। ସେ ମୋବାଇଲ ମୁଁ ରଖିଦେଇକି କହିଲି, ମୁଁ ରୁଟି କରିବି, ତୁ କଥା ହେତିକି ରଖେ। ମୁଁ ତା ଚାରିପଟ ରୁଟି କରିନି। ମୋ ଝିଅ କଥା ଏଇଆ ଶୁଣିଲି, ଆଉ କ'ଣ ଏତିକି କହିଲା। ଆଉ ତାକୁ ତ ମୁଁ ଭାବୁଛି ମୋ ଦିଅର, ତା ଦିଅର ମାରିଲା, ଆଉ କିଏ ମାରିବ ମୋ ଧନକୁ? ଆଉ ସେଇ ତ ଥିଲା, ସେ ତଣ୍ଟି ଚିପିକି ମାରିଥିବ ଅତ୍ୟାଚାର କରିକି, ଆଉ କିଏ ମାରିବ ମୋ ଝିଅକୁ? ଆଉ ସେଠି କେହି ଦୋଷୀ ନାହାନ୍ତି ମୋ ଝିଅର। କାହିଁକି ମୋ ଝିଅକୁ କାହିଁକି ସେ ମାରିଲା? ମାରିକି ଆଣିକି ନିଜେ ନିଜ ଆଇସ ଭିତରେ ଭରିଗଲା, ମୋତେ ଦେଖେଇଲା ଯାକେ, ମୁଁ ସବୁକୁ ଦେଖେଇଲାନି। ମୋତେ କାହିଁକି ସେ ଦେଖେଇଲାନି? କେଉଁଥି କାରଣରେ ମାରିଲା? ମୋ ଝିଅ କ'ଣ ଦୋଷ କରିଥିଲା ସେ କହିବ ତ? ଦୋଷା ଦୋଷ କ'ଣ କରିଥିଲା? ମୋ ଘରେ ଛାଡ଼ିଦେଲାନି କାହିଁକି ନେଇକିନି? ସେ କେଉଁଠି ଅଛି ବୋଲିକି ମୁଁ ଆଉ ତାକୁ ଦେଖିନି, ପତ୍ତା ପାଇନି। ସେ କାଲିଠୁ ମୋ ସାଥିରେ ଆଉ କଥା ହେଇନି, ଖାଲି ମୋବାଇଲଟା ହେତିକି କହିକି ଫୋପାଡ଼ି ଦେଇକି, ବୋଉଲ ଟିକେ ଆଉ ନାହିଁ, ହେତିକି ଖାଲି କହିଛି, ଆଉ ସେ ମୋ ସାଥିରେ କଥା ହେଇଲାନି।